ଶିବ ବିଷ ପାନ କରିଛନ୍ତି?
ସାର୍, କରିଛନ୍ତି।
ଆପଣ?
ଆଜ୍ଞା, ଶିବ ପାନ କରିଛନ୍ତି ବିଷ, କିନ୍ତୁ
କଥା ଶୁଣ, ମୁଁ ଶିବଙ୍କୁ ପଚାରୁଛି, ଶୁଣ।
ନାଭି ଦେଶରେ ରହିଲେ ବ୍ରହ୍ମା, କାଳେ ରାମ। ତେଣୁ ଶିବଙ୍କର ଗୁରୁ ହେଉଛନ୍ତି ରାମ। ତେଣୁ କାଳେ ମୋ ପ୍ରଭୁଙ୍କର ମୃତ୍ୟୁ ହେବ ବୋଲି ସେଥିପାଇଁ କଣ୍ଠ ଦେଶରେ ବିଷ ରହିଲା। କିନ୍ତୁ ଶିବ ଶାନ୍ତ ବା ଥଣ୍ଡା ହେବା ପାଇଁ ବାସୁକୀ ସର୍ପକୁ କଣ୍ଠରେ ଧାରଣ କଲେ।
ନାଭି ଦେଶରେ ବ୍ରହ୍ମା ଅଛନ୍ତି ସେ କଥା ଛାଡ଼, କିନ୍ତୁ ହୃଦ ଦେଶରେ ନାରାୟଣ ଅଛନ୍ତି ବୋଲି।
ନାରାୟଣ ଅଛନ୍ତି।
ପବନକୁ ଉର୍ଦ୍ଧ୍ୱକୁ ତୋଳି କଣ୍ଠାଗ୍ରରେ ଦେବଦେବ ଶଙ୍କର ଭଗବାନ ବିଷଜ୍ୱାଳାକୁ ରଖିଲେ ବୋଲି ପ୍ରମାଣ ଅଛି।
ଅଛି।
ଶିବଙ୍କର ବିଷଜ୍ୱାଳା ତଳକୁ ନଯିବ, ହୃଦ ଚକ୍ରରେ ନାରାୟଣ ଅଛନ୍ତି। ଏଠି ଗୋଟିଏ ଆମର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପଦଟେ ଲେଖିଛନ୍ତି, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କେଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବତ୍ସ ଧାତା ଚିନ୍ତାରେ ହେଲ ମତ୍ସ୍ୟ ସିନ୍ଧୁ ସିନ୍ଧୁପ ହେଲା ପୁଚ୍ଛ ଶକ୍ର ଆର୍ତ ନର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନ କାରି ହରି ଅଛ। ଦେବଦେବ ଶଙ୍କର ଭଗବାନ ପିଇବା ପୂର୍ବରୁ ଭଗବାନ ଗଙ୍ଗାକୁ ନିଜ ଅବତରଣ କରି ନଖାଗ୍ରରୁ ଭଗବାନ ଶଙ୍କରଙ୍କର ବିଷଜ୍ୱାଳାଟାକୁ ନିଜେ ଭଗବାନ ଗ୍ରହଣ କଲେ। ତେଣୁ ଶଙ୍କର ଭଗବାନଙ୍କର ବିଷଜ୍ୱାଳା ଆଉ ନାହିଁ, ସେଇ କଣ୍ଠ ଜାଗା ଯାଇଛି, ଆଉ ଦେଖାଯାଉନି କିଛି।
ଆଜ୍ଞା।
ତେଣୁ ସେ ବିଷଜ୍ୱାଳାଟାକୁ ବିଷ୍ଣୁ ପିଇଦେଲେ, ସେଇଥିପାଇଁ ଶିବ ଭଗବାନ ପିଇନାହାନ୍ତି। ହେଲା, ହଉ ଶ୍ରୀମଦ୍।